ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣ ଫ୍ୟାମିଲି ମେମ୍ବର ବି ଭଲରେ ରୁହନ୍ତୁ। ଆଉ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଏଇ ଟାଇମ୍ରେ ବି କେୟାରଫୁଲ୍ ରୁହନ୍ତୁ, ସେଫ୍ ରୁହନ୍ତୁ, ବାହାରକୁ ବିଲକୁଲ ବାହାରନ୍ତୁନି। ଆଉ କ'ଣ, ମାସ୍କ ୟୁଜ୍ କରନ୍ତୁ। ସେମିତି ହିଁ ଦରକାର ପଡ଼ିଲେ ବାହାରକୁ ବାହାରିବେ, ନଚେତ ବିଲକୁଲ ହିଁ ବାହାରକୁ ବାହାରିବେନି। ଫ୍ରେଣ୍ଡସ୍, ଦେଖୁଛନ୍ତି କରୋନା କେମିତି ସବୁ ଚାଲିଛି। ବହୁତ ଭୟ ଲାଗୁଛି। ଘରେ ରହି ରହି ବୋର୍ ବି ଲାଗିଲାଣି। ଘରେ ରହି ରହିକି ବାହାରେ ଖାଇବା ବି ପାଟିରେ ବାଜୁନି ଆଉ କିଛି ବି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯାହାକି ଛୋଟରୁ ବଡ଼ ସମସ୍ତେ ବହୁତ ଭଲ ପାଇବେ, ଖାଇବେ ବି, ପସନ୍ଦ କରିବେ ବି। ଆଉ ଏଇଟା ଖାସ୍ କରି ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ତ ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଯଦି ମ୍ୟାଙ୍ଗୋ ଖାଇ ଖାଇ ଆପଣମାନେ ବିରକ୍ତ ହେଇଯିବେଣି, ତ ମ୍ୟାଙ୍ଗୋର ଗୋଟେ ମିଠା ଆଇଟମ୍ ଆଜି ମୁଁ ନେଇକି ଆସିଛି। ତ ଚାଲନ୍ତୁ କିଚେନ୍କୁ ଯିବା, ଆଉ କ'ଣ ମୁଁ ରେସିପିଟା ଆପଣମାନେ ଦେଖିନେବେ। ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ସେଠି, ତାପରେ ଅଲ୍ ନୋଟିଫିକେସନ୍କୁ ବିଲକୁଲ ବି ଭୁଲିବେନି, କାହିଁକିନା ସେଇଟାକୁ ହିଁ କ୍ଲିକ୍ କଲେ ଆପଣମାନେ ମୋ ଭିଡ଼ିଓକୁ ଫଟାଫଟ ଦେଖିପାରିବେ, ମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ତ ଯିଏ କେହି ବି ହେଲେ ଅଲ୍ ନୋଟିଫିକେସନ୍କୁ, ମାନେ ବେଲ୍ ଆଇକନ୍କୁ ଚିପିକିରି ଅଲ୍କୁ କ୍ଲିକ୍ କରିଥିବେ, ତ ସାଙ୍ଗେ ସାଙ୍ଗେ ହିଁ ସେ ମୋ ଭିଡ଼ିଓ ଦେଖିପାରିବେ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ମୁଁ କହୁଛି, ଆଉ ସେମାନେ ବି ଦେଖନ୍ତୁ ମୋ ଭିଡ଼ିଓ। ଆଉ ଯଦି କୌଣସି ଜିନିଷ ବି ଯଦି ପସନ୍ଦ ଆସିବ, ଭିଡ଼ିଓ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ, କ'ଣ ରେସିପି ନେଇକି ଆସିଛି ଆପଣମାନେ ଦେଖିନେବେ। ମୁଁ ଆଜି ବନଉଥିଲି, ତ ଭାବିଲି, ମୁଁ କହିଲି କାହିଁକି ସେୟାର କରିଦେବିନି ମ୍ୟାଙ୍ଗୋ ଖାଇ ଖାଇ। ଯଦି ପିଲାମାନଙ୍କ ପାଇଁ ବହୁତ ଭଲ ଏଇଟା। ଆଉ ଘରେ ରହି ତ ଏଇଟା ଆପଣମାନେ କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ଇଚ୍ଛା ହେବ ନା। ତ ଚାଲନ୍ତୁ ଦେଖିନେବେ କ'ଣ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଦୁଇଟା ମ୍ୟାଙ୍ଗୋ ନେଇଯାଇଛି। ଇଏ ଦେଶୀ ଆମ୍ବ ଗୁଡ଼ାକ। ଯଦି ବାଇଗଣପଲ୍ଲୀ ଏମିତି ଯଦି ଆଉ ଅନ୍ୟ କିଛି ଆମ୍ବ ଥିବ ତ ଭଲ ହେବ। ତ ମୁଁ ଏଇ ଦୁଇଟା ନେଇଛି। ମୁଁ ୟାକୁ ଦେଖନ୍ତୁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ କାଟିନେଲି। ଏବେ ୟାର ସବୁ ଆମେ ଗୁଡ଼ାକ ରସ ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ, ଆପଣଙ୍କର ଇଚ୍ଛା, ଆପଣ ଯଦି ଚୋପା ଚାଞ୍ଛିକିରି ଛୁରୀରେ ଏମିତି କାଟିପାରିବେ। ମୁଁ ଏମିତି ଏମିତି କାଢ଼ୁଛି। କାଟିକିରି ଛୋଟ ଛୋଟ ପିସ୍ କଲି, କରିକିରି ଚାମଚରେ ତାକୁ ଏମିତି କୋରିନେବି। ତ କରିକି ମୁଁ ଏଇ ପ୍ଲାଷ୍ଟିକ୍ ବାଉଲରେ ମୁଁ ତାକୁ ରଖିନେଉଛି ରସ ଗୁଡ଼ାକ। ତ ଦେଖନ୍ତୁ, ମୁଁ ଗୋଟେକୁ କାଢ଼ି ନେଲି। ଆଉ ଏବେ ଆମର ଯେଉଁ ମଝିର ପାର୍ଟରେ ଯେଉଁ ଟାଙ୍କୁ ୟାକୁ କହୁଛନ୍ତି, ୟାକୁ ଆମେ କ'ଣ କରିବା, ହାତରେ ଏମିତି ଚିପି ଚିପି କାଢ଼ିବା, ନଚେତ୍ ନାହିଁ ୟାକୁ ପରେ ଆମେ କେଉଁଥିରେ ବି ଖାଇନେବା। ତ ସେଇଟା ମୁଁ ଯେମିତି କାଟିଲି, ଏଇଟା ବି ସେମିତି ମୁଁ କାଟିକିରି ଦେଖନ୍ତୁ ତା ରସ ଗୁଡ଼ାକ ସବୁ କାଢ଼ି ନେଲି।
ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଧରିକି ଆସିଲି। ଏଇ ଜାର୍ରେ ମୁଁ ମ୍ୟାଙ୍ଗୋ ରସ ଗୁଡ଼ାକ ଦେଇଦେଲି ଆଉ ଏଇଥିରେ ମୁଁ କିଛି ଚିନି ଦେଇଦେବି ଟେଷ୍ଟ ହିସାବରେ। ଏଇଟା ଟିକେ ଖଟା ଥିଲା, ତ ସେଥିଲାଗି ମୁଁ 3 ସ୍ପୁନ୍ ଦେଖନ୍ତୁ ଦେଇଦେଉଛି। ଯଦି ଆପଣଙ୍କର ଆମ୍ବ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଆମ୍ବ ଯଦି ମିଠା ଥିବ ତ ଏଇଥିରେ କିଛି ବି ନଦେଲେ ଚଳିବ। ତ ମୁଁ ଏଥିରେ ଚିନି 3 ଚାମଚ ଦେଇଦେଲି ଚିନି। ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତ ଦେଖନ୍ତୁ, ମୁଁ କରିନେଲି। ଏବେ ତାକୁ ଢାଳି ନେବା ସେଇ ବାଉଲକୁ ହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାକୁ ସବୁଗୁଡ଼ାକ ଭଲସେ କାଢ଼ି ନେଲି। ଏବେ ଆମେ କ'ଣ କରିବା? ଗ୍ୟାସ୍ ବସେଇବା। ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇବା, ଗୋଟେ କଡ଼େଇ ହେଉ କି ତସଲା ହେଉ କି ଯାହା ବି ଗୋଟେ ଦେଇ ବସେଇଦେବା। ସେଇଥିରେ ଆମେ ଏଇ ରସ ଗୁଡ଼ାକ ଦେଖନ୍ତୁ ମୁଁ ଢାଳି ନେଲି। ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ ଆମେ ଆକୁ ବସେଇକିରି ଟିକେ ଗାଢ଼ା ହେଲା ଯାଏଁ ଆମେ ତାକୁ ଭଲସେ ଟିକେ ଚଲେଇ ନେବା। ଦେଖନ୍ତୁ, ବିଲକୁଲ ବି ୟାକୁ ଛାଡ଼ିବେନି, ପାଖରେ ହିଁ ରହିକିରି ଏମିତି ମାନେ ଚାମଚର ସାହାଯ୍ୟରେ ଏମିତି ଘାଣ୍ଟି ନେଉଥିବେ। ତ ଇଏ ଟିକେ ବହଳିଆ ହେଇଯିବ, ଆମର କଲର୍ ବି ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ମୁଁ ୟାକୁ ଗ୍ୟାସ୍ରେ ହିଁ ଏମିତି 10 ମିନିଟ୍ ହେବ ୟାକୁ ଚାମଚ ସାହାଯ୍ୟରେ ଏମିତି ଚଲେଇ ଚଲେଇ ୟାକୁ ଦେଖନ୍ତୁ ମୁଁ ଗାଢ଼ା କେମିତି କରିନେଲି। ଏମିତି କଲେ କ'ଣ ନା ଆମର ଯେଉଁ ଆମେ ଯେଉଁ କେକ୍ ବନେଇବା, ସେ କେକ୍ରେ ଆମେ ଏଇଟା ଉପରେ ସଜେଇବା, ସେଥିଲାଗି ସେଇଟା ଯେମିତି ଖରାପ ନ ହେବ, ତ ସେଥିଲାଗି ଟିକେ ଗ୍ୟାସ୍ରେ ଚଲେଇ ଦେଉଛି। ତ ତା ଦେଖନ୍ତୁ, ମୁଁ ତଳକୁ ଓହ୍ଲେଇ ନେଲିଣି। ତାକୁ ଟିକେ ଭଲସେ ଫେଣ୍ଟି ନେବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଉପରେ ଟିକେ
ତାପରେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସଜେଇବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଉ କ୍ଷୀରକୁ ଟିକେ ଗୋଳିକିରି ବସେଇ ଦେଇଥିଲି ଛୋଟ ରସ ବାଉଲଟାରେ। ତ ୟାକୁ ଦେଖନ୍ତୁ, ଇଏ ଆମର ହେଇଗଲାଣି। ସଜେଇବା ଲାଗି କରିଛି, ଯଦି ଆପଣଙ୍କର ଇଚ୍ଛା ସେମିତି ପ୍ଲେନ୍ ବି ରଖିପାରିବେ। ମୁଁ ଏମିତି ଧଳାକୁ ସେଇଟା ଅରେଞ୍ଜକୁ ଏଇଟା ଧଳା ଦେଖାଯିବ, ସେଥିଲାଗି ମୁଁ ଟିକେ ଏମିତି ବନେଇଦେଲି ଏଇଟା ଏ କ୍ରିମ୍ ଟାଇପ୍ର। କର୍ଣ୍ଣଫ୍ଲୋର୍ ଆଉ କ୍ଷୀର ଆଉ ଚିନି ଜଷ୍ଟ ଟିକେ ଦେଇକିରି ୟାକୁ ମୁଁ ବସେଇଦେଲି ଗ୍ୟାସ୍ରେ। ଏ ଦେଖନ୍ତୁ, ଫୁଟି ଫୁଟି ବହଳିଆ ହେଇଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଗଲି ଗୋଟେ ବେଲା ରଖିଲି। ସେଇ ବେଲାରେ ମୁଁ ଦେଖନ୍ତୁ ଏଇ ଯେଉଁ ଛୋଟ ଏଇ ଯେଉଁ କପ୍ରେ ମୁଁ ଦେଇଦେଲି 1 କପ୍ ଦେଇଦେଲି କ୍ଷୀର, ଆଉ ଦେଖନ୍ତୁ 1/4 କପ୍ ଦେଇଦେଲି ମୁଁ ତେଲ। ଚିନି ବି ଦେଖନ୍ତୁ, ଅଏଲ୍ ଯେତିକି ଦେଲି ମୁଁ ଚିନି ବି ସେତିକି ଦେଲି, କାହିଁକିନା ମୁଁ ଆମ୍ବ ପଲ୍ପରେ ସେଇଥିରେ ବି ମୁଁ ଦେଇଥିଲି ଚିନି, ତ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏଇଥିରେ ମୁଁ ହାଲକା ଚିନି ଦେଉଛି। ଇଏ ବି 3 ସ୍ପୁନ୍, 4 ସ୍ପୁନ୍, 3 ସ୍ପୁନ୍ ହେବ ଇଏ ଚିନି। ୟାକୁ ଭଲସେ ମିଶାଇ ଦେବା। ଯଦି ଆପଣମାନେ ପାଉଡ଼ର ସୁଗର କରି ନେବେ ଭଲ ହେବ। ମୁଁ ଏମିତି ଦେଇଦେଇଛି ଚିନି। ୟାକୁ ଭଲସେ ଫେଣ୍ଟି ନେବା, ଚିନିଟା ଯେମିତି ମେଲ୍ଟ ହେଇଯିବ। ଇଏ ମୋର ଦେଖନ୍ତୁ, ଚିନି ତ ବହୁତ ଭଲସେ ମେଲ୍ଟ ହେଇଗଲା। ସେଇ କ୍ଷୀରର ଆଉ କ୍ଷୀର ଆଉ ତେଲ ଦେଖନ୍ତୁ କିଛି ବି ଜଣାପଡ଼ୁନି, ଭଲସେ ପୁରା ମିକ୍ସ ହେଇଗଲା। ତ ମୁଁ ନେଇଛି ଦେଖନ୍ତୁ, ମୁଁ ସେଇ କପ୍ରେ, ଏଇ କପ୍ରେ ମୁଁ ନେଇଛି ଅଧ କପ୍ ନେଇଛି ସୁଜି ଆଉ 1 କପ୍ ନେଇଛି ମୁଁ ମଇଦା। ୟାକୁ ଭଲସେ ମିଶାଇ ଦେବା ସେଇ କ୍ଷୀରରେ। ତ ଏଠି ଦେଖନ୍ତୁ, ମୁଁ ଲୁଣ ହାଲକା ପିଞ୍ଚରେ ଦେଇଦେଲି ଲୁଣ, ଟେଷ୍ଟ ଠିକ୍ ଲାଗିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ମଇଦା ଆଉ ସୁଜିର ଘୋଳ ବନେଇଥିଲି, ସେଇଥିରେ ମୁଁ କିଛି ଏଇ ମ୍ୟାଙ୍ଗୋ ରସଟା, ଆମ୍ବ ରସଟାକୁ ଦେଇଦେଲି। 2-3 ସ୍ପୁନ୍ ଦେଖନ୍ତୁ ଦେଇଦେଉଛି। ଇଏ ବି ଟେଷ୍ଟ ଭଲ ଆସିବା ପାଇଁ। ଆଉ କିଛିଟା ଉପରେ ସଜେଇବା ଲାଗି ରଖିଦେବା। ତ ଫ୍ରେଣ୍ଡସ୍, ଏଠି ଆମେ ୟାକୁ ମୁଁ ଛାଡ଼ି ଦେଇଥିଲି, 10-15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ୟାକୁ ଭଲସେ ଆଉ ଥରେ ଫେଣ୍ଟି ନେଲି। ତାପରେ ଆମେ ଏଥିରେ ବେକିଂ ପାଉଡ଼ର ଦେଖନ୍ତୁ, ବେକିଂ ପାଉଡ଼ର ମୁଁ ଦେଇଦେଲି, 2 ସ୍ପୁନ୍ ଦେଇଦେଲି।
ଏଥିରେ କିଛି ଇନୋ ବି ଦେଇଦେବା, ହାଫ୍ ଚାମଚ ଦେଖନ୍ତୁ ଇନୋ ନେଇଦେଉଛି। ୟାକୁ ହାଲକା ହାଲକାରେ ହାଲକା ସେ ଭଲସେ ପୁରା ମିଶାଇଦେବା। ଦେଖନ୍ତୁ ସେ କେତେ ଫ୍ଲପି ହେଇକରି ପୁରା ଉପରକୁ ପେଷ୍ଟଟା ଉଠିଯିବ। ଦେଖନ୍ତୁ, ତ ଭଲସେ ମିଶାଇଥିଲି। ଦେଖନ୍ତୁ କେତେ ସେ ବଢ଼ିଗଲା ପେଷ୍ଟଟା, କେତେ ବଢ଼ିଆ ସଫ୍ଟ ହେଇଗଲା ପେଷ୍ଟଟା। ତ ଏଇଥିରେ ମୁଁ କେକ୍, ଯେଉଁ କେକ୍ ଟିନ୍ ମୋ ପାଖରେ ଅଛି ଘରେ, ମୋ ପାଖରେ ତ କେକ୍ ଟିନ୍ ନାହିଁ, ରୋଷେଇ ଆଲୁମିନିୟମର ମୋର ଟିଫିନ୍ଟା ଥିଲା, ତ ସେଇଥିରେ ମୁଁ କେକ୍ ସବୁବେଳେ ବନାଏ। ତ ୟାକୁ ମୁଁ ଭଲସେ ତେଲ ଲଗେଇ ନେଉଛି। ଏଥିରେ କିଛି ମଇଦା ୟା ଅଟା ଦେଇଦେବେ, ତାକୁ ଭଲସେ କୋଟ୍ କରିଦେବା ଚାରିପଟେ। ଦେଖନ୍ତୁ, ମୁଁ ଭଲସେ ତାକୁ ଅଟାକୁ କୋଟ୍ କରିଦେଲି। ଏବେ ଏକ୍ସଟ୍ରା ଯାହା ଥିବ ତାକୁ ଆମେ ଝାଡ଼ିକି ବାହାର କରିଦେବା। ଆଉ ଏବେ ମୁଁ ଯେଉଁ ବନେଇଥିଲି ପେଷ୍ଟ, କେକ୍ ପେଷ୍ଟ, ତାକୁ ଦେଇଦେବା। ଦେଖନ୍ତୁ କେତେ ସିଏ କ୍ରିମି କ୍ରିମି ଦେଖାଯାଉଛି, ବହୁତ ଭଲ ଫୁଲିଛି ବି। ତ ଆପଣମାନେ ଯେତେବେଳେ ବି ବେକିଂ ପାଉଡ଼ର ୟା ବେକିଂ ସୋଡ଼ା ପକାଇବେ, ତାକୁ ବେଶୀ ଟାଇମ୍ ଫେଣ୍ଟିବେନି, ହାଲକା ହାଲକା ଫେଣ୍ଟିବେ, ନଚେତ ସିଏ ବସିଯିବ, କିଛି ଭଲ ଫୁଲିବନି। ତ ଦେଖନ୍ତୁ, ମୁଁ ଦେଇଦେଲି ସବୁଗୁଡ଼ାକ ସେ କେକ୍ ଟିନ୍ରେ। ୟାକୁ ତଳେ ଟିକେ ଏମିତି ଛେଚି ନେବା, କାହିଁକିନା ଏକ୍ସଟ୍ରା ଯଦି କିଛି ପବନ ଥିବ, ଯଦି ଗ୍ୟାସ୍ ଥିବ, ସେ ବାହାରି ପଡ଼ିବ ଆଉ ଭଲ ହେବ ବି ଫ୍ରେଣ୍ଡସ୍। ତ ୟା ଉପରେ ମୁଁ କିଛି ସୁନ୍ଦର ଲାଗେ ଏମିତି ସେଇ ମ୍ୟାଙ୍ଗୋର ରସଟା ଟିକେ ଟିକେ ଜଷ୍ଟ ଟିକେ ଏମିତି ଦେଇଦେଉଛି ଭଲ ଦେଖାଯିବା ପାଇଁ। ତ ଏଠି ମୁଁ ଦେଇଦେଲି। ଏପଟ ସାଇଡ଼୍ରେ ମୁଁ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏଇ ଲୁଣଟାକୁ ବହୁତ ଥର ୟୁଜ୍ କଲିଣି ଫ୍ରେଣ୍ଡସ୍। ମୁଁ ଏଇଟାକୁ 2-3 ବର୍ଷ ହେଲାଣି ଏଇ ଲୁଣଟା ୟୁଜ୍ କରିଛି କେକ୍ରେ, କେକ୍ ଫେକ୍ ଯାହା ବି ବନାଏ ମୁଁ। ତ ଦେଖନ୍ତୁ, ଇଏ ବାଲି ଟାଇପ୍ର ହେଇଗଲାଣି। ତ ମୁଁ ଦେଖନ୍ତୁ ଦେଇଦେଲି ଲୁଣ। ଲୁଣ ଟିକେ ହାଲକା ଗରମ ହେଇଯାଇଛି, ତ ସେଥିରେ ମୁଁ ଷ୍ଟାଣ୍ଡ ଦେଇଦେଲି। ଷ୍ଟାଣ୍ଡ ଉପରେ ମୁଁ କେକ୍ ବେସ୍ ବସେଇଦେଲି। ଏବେ ଆମେ ଢଙ୍କଣ ଦେଇକରି ୟାକୁ 40 ମିନିଟ୍ 45 ମିନିଟ୍ ଛାଡ଼ିଦେବା। ଇଏ ମୋର 45 ମିନିଟ୍ ପରେ ମୁଁ ଆସିକି ଯାଇ ଚେକ୍ କରୁଥିଲି କେକ୍ଟା। ତ ଦେଖନ୍ତୁ, ମୁଁ ସ୍ପୁନ୍କୁ ଭଲସେ ତା'ର ମଝି ସେଣ୍ଟର ମଝିରେ ହିଁ ମୁଁ ତାକୁ ଦେଖନ୍ତୁ ଟିକେ ଦେଖୁଛି, ଚେକ୍ କରୁଛି। ତ ଦେଖନ୍ତୁ, ପୁରା ଭଲ ଆସୁଛି, କ୍ଲିନ୍ ଆସୁଛି ମୋର ଛୁରୀ। ତ ଇଏ ମୋର ଭଲସେ ବେକ୍ ହେଇଯାଇଛି ଫ୍ରେଣ୍ଡସ୍, ତାକୁ ଓହ୍ଲେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କପଡ଼ା ସାହାଯ୍ୟରେ ମୁଁ ତାକୁ ଓହ୍ଲେଇ ନେଲି। ଆମର ଥଣ୍ଡା ହେଲେ ମୁଁ ତାକୁ ସଜେଇବି, ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ତ ଆମର ବହୁତ ଭଲସେ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ତା'ର ଚାରିପଟେ ତାକୁ ଛୁରୀ ସାହାଯ୍ୟରେ ଏମିତି ଦେଖନ୍ତୁ କରିନେଉଛି। ତ ୟାକୁ ଚାରିପଟ କରିଦେଲି। ଇଏ ତ ଥଣ୍ଡା ହେଇଗଲାଣି, ତ ଛାଡ଼ି ଗଲାଣି ଚାରିପଟ ଯା। ତ ତାକୁ ପ୍ଲେଟ୍ରେ ଦେଖନ୍ତୁ କାଢ଼ି ନେଲି। କେତେ ସହଜରେ ବି ଭଲରେ ବାହାରି ପରିଲା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେ କେତେ ବି ସଫ୍ଟ ହେଇଛି ଦେଖନ୍ତୁ। ତ ଏବେ ଆମେ ପ୍ଲେଟ୍କୁ ଆକୁ କାଢ଼ି ନେଲେ। ତ ଆମେ ଘରେ ତ ଖାଇବା ପାଇଁ ଏମିତି କରୁଛନ୍ତି, ଆମେ କାହାକୁ ଦେବା ପାଇଁ ନୁହଁ। ତ ମୁଁ ଏ ଯେମିତି ମୋତେ ସିମ୍ପଲ୍ ୱେରେ ଯେମିତି ଆସୁଛି, ମୁଁ ତାକୁ ଟିକେ ସଜେଇ ନେଉଛି।
ଆପଣମାନଙ୍କର ଇଚ୍ଛା ଯଦି ଆପଣମାନେ ଏମିତି ହିଁ ଜାମ୍ ଏ ସରି, ଆପଣମାନେ ଚାହିଁବେ ଯଦି ଏଇ ମ୍ୟାଙ୍ଗୋ ରସକୁ ଏମିତି ହିଁ ଲଗେଇକିରି ଖାଇପାରିବେ। ଟିକେ ହାଲକା ଫ୍ରିଜରେ ରଖିକି ଖାଇଦେବେ ତ ବହୁତ ଭଲ ଲାଗିବ ଚିଲ୍ ହେଇଗଲେ। ତ ଆମ୍ବ ରସକୁ ମୁଁ ଭଲସେ ଦେଖନ୍ତୁ ଲଗେଇ ନେଲି। ଏବେ ମୁଁ ଯେଉଁ କରିକି ରଖିଥିଲି ହ୍ୱାଇଟ୍ ଟାଇପ୍ର ଯେଉଁ କର୍ଣ୍ଣଫ୍ଲୋର୍ ଆଉ କ୍ଷୀରର କ୍ରିମ୍ଟାକୁ, ତାକୁ ଆମେ ଏବେ ଉପରେ ଦେଇଦେବା, ଉପରେ ଦେବା। ତ ଇଏ ତ ଟିକେ ରହିଯାଇଥିଲା, ତ କ୍ରିମ୍ଟା ତ ବହଳିଆ ଟାଇପ୍ର ଟିକେ ହେଇଯାଇଥିଲା। ଆପଣମାନଙ୍କର ଇଚ୍ଛା ଯଦି ଆପଣମାନେ ଏମିତି ନ ଦେଇପାରିବେ, ସେମିତି ହିଁ ମ୍ୟାଙ୍ଗୋ ରସକୁ ଲଗେଇକିରି ବି ଖାଇପାରିବେ। ତ ମୁଁ ଟିକେ ଭଲ ଦେଖାଯିବ ଏମିତି କଲି ଯେ କ'ଣ ହେବ, ମୋର ଗଡ଼ବଡ଼ ହେଇଗଲା ସବୁ, କିଛି ବି ସେମିତି ଭଲ ଦେଖାଗଲାନି ଫ୍ରେଣ୍ଡସ୍। ତ ହଉ, କ'ଣ କରିବା, ଯେତେବେଳେ କୌଣସି ଜିନିଷ ମୁଁ ବନେଇଛି ତାକୁ ତ ୱେଷ୍ଟ କରିପାରିବିନି, ନଷ୍ଟ କରିଦେବିନି ନା। ତ ସେଥିଲାଗି ମୁଁ କାମରେ ହିଁ ଲଗେଇ ନେଉଛି। ହେଲେ ବି କିଛିଟା ବଳିଗଲା, ତାକୁ ଫୋପାଡ଼ି ନେଲି କର୍ଣ୍ଣଫ୍ଲୋର୍ ଆଉ କ୍ଷୀରର ଏଇ ଘୋଳଟା। ତ ଦେଖନ୍ତୁ, ସେ ଟିକେ ବହଳିଆ ହେଇ ଆସିଥିଲା, ତ ମଝିରେ ମଝିରେ କେତେ ମାନେ ମୋଟା ହେଇକିରି ପଡ଼ିଯାଉଛି। ତ ଏମିତି ସିମ୍ପଲ୍ରେ ମୁଁ ସଜେଇ ନେଲି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ଆକୁ କଟ୍ କରିବା। ତ ମୋ ପୁଅ ଦେଖନ୍ତୁ କହୁଛି, ମା ହାପି ବାର୍ଥଡ଼େ କରିବି। ତ ସେଥିଲାଗି ସିଏ ହିଁ ସ୍ପୁନ୍ ଧରିକି ଦେଖନ୍ତୁ କାଟିବା ପାଇଁ ହେଉଛି, ତ ସିଏ ହିଁ କଟ୍ କରି ନେଉଛି। ତ ଫ୍ରେଣ୍ଡସ୍, ଆମର କେକ୍ ହେଇଛି ରେଡ଼ି। ଦେଖନ୍ତୁ କେତେ ବହୁତ ଭଲ ହେଇଛି, କେତେ ସଫ୍ଟ ବି ହେଇଛି, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ତ ଏଇ ଫାଷ୍ଟ ପିସ୍ଟା ଆମେ ମାଆଙ୍କୁ ଦେବା। ମାଆ କେମିତି ଖାଇଲେ ଆଉ କହିଲେ ବି ବହୁତ ବଢ଼ିଆ ହେଇଛି ବୋଲି କହିଲେ, ତ ବହୁତ ଭଲ ବି ପାଇଲେ। ତ 2 ପିସ୍ ତାଙ୍କେ ଖାଇଲେ, 1 ପିସ୍ ଦେଇଥିଲି ଫାଷ୍ଟ, ସେକେଣ୍ଡରେ ଆଉ ଗୋଟେ 1 ପିସ୍ ଦେଲି, ତ ଖାଇଲେ ତାଙ୍କେ, ବହୁତ ଭଲ ହେଇଛି ବୋଲି କହିଲେ। ଏଇନେ ମୁଁ ସବୁଗୁଡ଼ାକ ପିସ୍ କରିକି ରଖିନେବା, ଯେତେବେଳେ ଯାହାର ବି ମୁଡ଼୍ ହେଲା ସେ ଖାଇନେବ। କିନ୍ତୁ ଜଣକୁ ଛାଡ଼ିକି, ସେ ହେଉଛି ମୋ ପୁଅ। ମୋ ପୁଅ ବିଲକୁଲ ବି ଖାଇଲାନି, ଗୋଟେ ବି ନୁହଁ ଫ୍ରେଣ୍ଡସ୍। ତ ଯାହା ବି କରେ ଆମେମାନେ ହିଁ ଖାଇବା କଥା। ତ ଆପଣମାନେ ବି କରନ୍ତୁ, ବଡ଼ମାନେ ଖାଇବେ ଆଉ ଛୋଟ ପିଲା ଯଦି ଆପଣମାନଙ୍କର ପିଲାମାନେ ଯଦି ଭଲ ପାଉଥିବେ, ସେମାନେ ବି ନିଶ୍ଚୟ ଖାଇନେବେ ଫ୍ରେଣ୍ଡସ୍, ସବୁଗୁଡ଼ାକ ଫିନିଶ୍ କରିଦେବେ ପୁରା। ତ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଭିଡ଼ିଓ, ନିଶ୍ଚୟ ଗୋଟେ ଲାଇକ୍ ଦେବେ।